ପ୍ରଶ୍ନ ନମ୍ବର 1, ଡାଇବେଟିସ୍ କାହାକୁ କୁହାଯାଏ? ଅପସନ୍ ଏ ରକ୍ତଚାପ ବଢ଼ିବା, ଅପସନ୍ ବି ରକ୍ତରେ ଚିନିର ପରିମାଣ ବଢ଼ିବା, ଅପସନ୍ ସି ରକ୍ତ କମିଯିବା, ଅପସନ୍ ଡି ହୃଦରୋଗ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରକ୍ତରେ ଚିନିର ପରିମାଣ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, ଡାଇବେଟିସର ମୁଖ୍ୟ କାରଣ କ'ଣ? ଅପସନ୍ ଏ ଭିଟାମିନ୍ କମିବା, ଅପସନ୍ ବି ଇନ୍ସୁଲିନର ଅଭାବ, ଅପସନ୍ ସି ଲୁଣ ଅଧିକା ଖାଇବା, ଅପସନ୍ ଡି ପାଣି କମ୍ ପିଇବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇନ୍ସୁଲିନର ଅଭାବ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, ଡାଇବେଟିସ୍ ରୋଗରେ କେଉଁ ଅଙ୍ଗ ମୁଖ୍ୟ ଭୂମିକା ନିଏ? ଅପସନ୍ ଏ ହୃଦୟ, ଅପସନ୍ ବି ଫୁସଫୁସ, ଅପସନ୍ ସି ଅଗ୍ନାଶୟ, ଅପସନ୍ ଡି ଯକୃତ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଗ୍ନାଶୟ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, ଡାଇବେଟିସର ସାଧାରଣ ଲକ୍ଷଣ କ'ଣ? ଅପସନ୍ ଏ ଭୋକ କମିବା, ଅପସନ୍ ବି ବାରମ୍ବାର ପିପାସା ଲାଗିବା, ଅପସନ୍ ସି କାଶ ହେବା, ଅପସନ୍ ଡି ଜ୍ୱର ଆସିବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାରମ୍ବାର ପିପାସା ଲାଗିବା। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, ଡାଇବେଟିସ୍ କେଉଁ ବୟସରେ ହୋଇପାରେ? ଅପସନ୍ ଏ କେବଳ ବୃଦ୍ଧାବସ୍ଥାରେ, ଅପସନ୍ ବି କେବଳ ଶିଶୁ ବୟସରେ, ଅପସନ୍ ସି ଯେକୌଣସି ବୟସରେ, ଅପସନ୍ ଡି କେବଳ ଯୁବାବସ୍ଥାରେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯେକୌଣସି ବୟସରେ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ଟାଇପ୍ 2 ଡାଇବେଟିସ୍ ମୁଖ୍ୟତଃ କାହା ପାଇଁ ଦେଖାଯାଏ? ଅପସନ୍ ଏ ଅତି ଶରୀର ଓଜନ ଥିବା ଲୋକ, ଅପସନ୍ ବି କେବଳ ଶିଶୁ, ଅପସନ୍ ସି କ୍ରୀଡ଼ାବିତ, ଅପସନ୍ ଡି ସୁସ୍ଥ ଯୁବକ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅତି ଶରୀରର ଓଜନ ଥିବା ଲୋକ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, ଡାଇବେଟିସ୍ ନିୟନ୍ତ୍ରଣ ପାଇଁ କ'ଣ ଜରୁରୀ? ଅପସନ୍ ଏ ଅଧିକା ମିଠା ଖାଇବା, ଅପସନ୍ ବି ନିୟମିତ ବ୍ୟାୟାମ, ଅପସନ୍ ସି ଦିନରେ ଘୁମାଇବା, ଅପସନ୍ ଡି ଫାଷ୍ଟଫୁଡ଼୍ ଖାଇବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନିୟମିତ ବ୍ୟାୟାମ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ଡାଇବେଟିସ୍ ରୋଗୀଙ୍କୁ କେଉଁ ଖାଦ୍ୟ କମ୍ ଖାଇବା ଉଚିତ? ଅପସନ୍ ଏ ଶାଗ ସବୁଜ, ଅପସନ୍ ବି ଫଳ, ଅପସନ୍ ସି ମିଠା ଜିନିଷ, ଅପସନ୍ ଡି ଡାଲି।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମିଠା ଜିନିଷ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, ଡାଇବେଟିସ୍ ହେଲେ କେଉଁ ଅଙ୍ଗ ପ୍ରଭାବିତ ହୋଇପାରେ? ଅପସନ୍ ଏ ଆଖି, option B kidney, option C ସ୍ନାୟୁ, ଅପସନ୍ ଡି ଉପରୋକ୍ତ ସବୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉପରୋକ୍ତ ସବୁ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ରକ୍ତରେ ଚିନି ମାପିବା ପରୀକ୍ଷାକୁ କ'ଣ କୁହାଯାଏ? Option A ECG, option B blood sugar test, option C X-ray, option D MRI। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option B, blood sugar test. ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, ଡାଇବେଟିସ୍ ରୋଗୀଙ୍କ ପାଇଁ ପାଣି ପିଇବା କାହିଁକି ଜରୁରୀ? ଅପସନ୍ ଏ ଓଜନ ବଢ଼ାଇବା ପାଇଁ, ଅପସନ୍ ବି ଶରୀରକୁ ସୁସ୍ଥ ରଖିବା ପାଇଁ, ଅପସନ୍ ସି ଭୋକ ବଢ଼ାଇବା ପାଇଁ, ଅପସନ୍ ଡି ଘୁମ ଆଣିବା ପାଇଁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଶରୀରକୁ ସୁସ୍ଥ ରଖିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ, ପ୍ରଶ୍ନ ନମ୍ବର 12, ଡାଇବେଟିସ୍ ରୋଗକୁ କିପରି ନିୟନ୍ତ୍ରଣ କରାଯାଇପାରେ? ସୁସ୍ଥ ଖାଦ୍ୟ ଓ ବ୍ୟାୟାମ, ଅପସନ୍ ବି କେବଳ ଔଷଧ, ଅପସନ୍ ସି ଘରେ ବସିବା, ଅପସନ୍ ଡି ମିଠା ଖାଇ। ଏହି ପ୍ରଶ୍ନ ବା ଶେଷ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୁସ୍ଥ ଖାଦ୍ୟ ଓ ବ୍ୟାୟାମ। ଆଜିର ପ୍ରଶ୍ନ, ପ୍ରଶ୍ନ ନମ୍ବର 1, ଡାଇବେଟିସ୍ ରୋଗୀଙ୍କ ପାଇଁ ସବୁଠାରୁ ଉପକାରୀ ଫଳ କେଉଁଟି? ଅପସନ୍ ଏ ଆମ୍ବ, ଅପସନ୍ ବି ଅଙ୍ଗୁର, option C apple, option D ଲିଚୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆପଲ୍। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, କେଉଁ ଫଳରେ ଫାଇବର ଅଧିକା ଥାଏ ଯାହା ରକ୍ତ ଶର୍କରା ନିୟନ୍ତ୍ରଣରେ ସାହାଯ୍ୟ କରେ? ଅପସନ୍ ଏ କଦଳୀ, option B apple, option C ଲିଚୁ, ଅପସନ୍ ଡି ପପିତା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆପଲ୍ ବା ସେଉ। ପରବର୍ତ୍ତୀ ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, ଜାମୁ ଡାଇବେଟିସ ରୋଗୀଙ୍କ ପାଇଁ କାହିଁକି ଭଲ? ଅପସନ୍ ଏ, ଅଧିକା ମିଠା। ଅପସନ୍ ବି, ଶର୍କରା କମାଇବାରେ ସାହାଯ୍ୟ କରେ। ଅପସନ୍ ସି, ଓଜନ ବଢ଼ାଏ। ଅପସନ୍ ଡି, ପାଣି କମାଏ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଶର୍କରା କମାଇବାରେ ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, କେଉଁ ଫଳର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ଲିଚି, ଅପସନ୍ ସି ଷ୍ଟ୍ରବେରୀ, ଅପସନ୍ ଡି ଚିକୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଷ୍ଟ୍ରବେରୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ। ପିଆରାର ମୁଖ୍ୟ ଲାଭ କ'ଣ? ଅପସନ୍ ଏ, ମିଠା ବଢ଼ାଏ। ଅପସନ୍ ବି, ଫାଇବର ଧନ୍ୟ। ଅପସନ୍ ସି, ଚର୍ବି ବଢ଼ାଏ। ଅପସନ୍ ଡି, ଲୁଣ ବଢ଼ାଏ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଫାଇବର ଧନ୍ୟ। ପରବର୍ତ୍ତୀ ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ଡାଇବେଟିସ ରୋଗୀଙ୍କୁ କେଉଁ ଫଳ ସୀମିତ ପରିମାଣରେ ଖାଇବା ଉଚିତ? ଅପସନ୍ ଏ ଆପଲ୍, ଅପସନ୍ ବି ପିଆରା, ଅପସନ୍ ସି କଦଳୀ, ଅପସନ୍ ଡି ଜାମୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଦଳୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, କେଉଁ ଫଳ ଆଣ୍ଟିଅକ୍ସିଡେଣ୍ଟରେ ଭରପୂର? Option A strawberry, option B ଆମ୍ବ, ଅପସନ୍ ସି ଲିଚି, ଅପସନ୍ ଡି ଚିକୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଷ୍ଟ୍ରବେରୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ନାସପତି କାହିଁକି ଡାଇବେଟିସ୍ ପାଇଁ ଭଲ? ଅପସନ୍ ଏ ଅଧିକ ଶର୍କରା, ଅପସନ୍ ବି ଅଧିକା ଫାଇବର, ଅପସନ୍ ସି ଅଧିକା ଚର୍ବି, ଅପସନ୍ ଡି ଅଧିକା ଲୁଣ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଧିକା ଫାଇବର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, ଡାଇବେଟିସ ରୋଗୀଙ୍କୁ କେଉଁ ଫଳ ଏଡ଼ାଇବା ଉଚିତ? Option A apple, option B ପିଆରା, ଅପସନ୍ ସି ଆମ୍ବ, ଅପସନ୍ ଡି ଜାମୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆମ୍ବ। ଏବେ ପରବର୍ତ୍ତୀ ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ବେରି ଖାଇବାର ଲାଭ କ'ଣ? ଅପସନ୍ ଏ ରକ୍ତ ଶର୍କରା ତୁରନ୍ତ ବଢ଼ାଏ, ଅପସନ୍ ବି ଓଜନ ବଢ଼ାଏ, ଅପସନ୍ ସି, ଶର୍କରା ନିୟନ୍ତ୍ରଣ ସାହାଯ୍ୟ, ଅପସନ୍ ଡି, ପାଣି କମାଏ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଶର୍କରା ନିୟନ୍ତ୍ରଣ ସାହାଯ୍ୟ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, ଅନାର ବା ଡାଳିମ୍ବ ଡାଇବେଟିସ୍ ରୋଗୀ ପାଇଁ କେମିତି? ଅପସନ୍ ଏ, ଅତ୍ୟଧିକ ମିଠା, ଅପସନ୍ ବି, ସୀମିତ ପରିମାଣରେ ଭଲ, ଅପସନ୍ ସି, ସମ୍ପୂର୍ଣ୍ଣ ଖରାପ, ଅପସନ୍ ଡି, ବିଷାକ୍ତ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସୀମିତ ପରିମାଣରେ ଭଲ। ଏବେ ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12 ବା ଶେଷ ପ୍ରଶ୍ନ, ଡାଇବେଟିସ୍ ରୋଗୀ ଫଳ କେବେ ଖାଇବା ଭଲ? ଅପସନ୍ ଏ, ରାତିରେ ବେଶୀ, ଅପସନ୍ ବି, ଖାଲି ପେଟରେ ବହୁତ, ଅପସନ୍ ସି, ଦିନ ସୀମିତ ପରିମାଣରେ, ଅପସନ୍ ଡି, ମିଠା ସହ। ଏହି ଶେଷ ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ସି, ଦିନ ସୀମିତ ପରିମାଣରେ।